ଟେନସନରେ ଅଛ କି?
ଟେନସନ୍?
ଆକ୍ଚୁଆଲି ତମ ମୁହଁ ଦେଖିଲେ ପୁରା ଜଣାପଡ଼ୁଛି। ନୁହେଁ ମା? ମମ୍, ଗୋପା ଖୁଡ଼ି ଟେନସନରେ ଥିଲା ପରି ଜଣାପଡ଼ୁନାହାନ୍ତି।
ସେ କଥା ସେ ମାନିଲେ ହବ ନା? ତା ଜାଗାରେ ଯିଏ ବି ଥାନ୍ତା ସେ ବି ଟେନସନ୍ ନେଇଥାନ୍ତା।
ମୋ ଜାଗାରେ ଯିଏ ଥାନ୍ତା ମାନେ? କାଇଁ, ମୁଁ କୋଉଠି ଅଛି କି?
ଅଛୁ ତ ମୋ ସାମ୍ନାରେ, କିନ୍ତୁ ଗୋପା, ତୁ ଗୋଟେ ମା, ତୋ ଝିଅ ବାହାରକୁ ଯାଇଛି, ଏ ଯାଏ ଫେରିନି, ରାତି ହେଇଗଲା, ତୋର ତ ଟିକେ ପ୍ରୋବ୍ଲେମ୍ ହବ, ଟେନସନ୍ ହବ। ଆଉ ତା ଛଡ଼ା ଆଜିକାଲି ଭୁବନେଶ୍ୱରରେ ଯେଉଁଭଳି କ୍ରାଇମ୍ ହେଉଛି, ସେ କଥାଟା ଟିକେ ବୁଝ।
ଥାଉ, ମତେ ବୁଝେଇବା ଦରକାର ନାହିଁ। ତମେ କ'ଣ ମୁଁ ବହୁତ ଭଲ ଭାବରେ ବୁଝିଛି। ତମେ କ'ଣ କାହାକୁ ଶାନ୍ତିରେ ରଖେଇ ବସେଇ ଦବନି?
କ'ଣ ହେଇଛି ଗୋପା, ଏତେ ପାଟି କାହିଁକି?
ବରୁଣ, ଆକ୍ଚୁଆଲି କଥା କ'ଣ କି, ପାୟଲ ମିଲିକୁ ସାଙ୍ଗରେ ନେଇ ବାହାରକୁ ଯାଇଛି ଆଉ ରାତି ହେଇଗଲା, ସେ ଯେ ଘରକୁ ଫେରିନି, ସେଇଥିପାଇଁ ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ଏଇ କଥାଟା ମୁଁ ଗୋପାକୁ କହିଲା ବେଳକୁ ସେ କେମିତି ଗୋଟେ ରିଆକ୍ଟ କରୁଛି।
ଅପା, ମିଛ କୁହନି। ମୁଁ ଆସିଲା ପରଠାରୁ ତମେ ତିନି ଜଣ ଯାକ ମିଶିକି ମୋ ମୁଣ୍ଡ ଖରାପ କରିସାରିଲଣି।
ଟୁନି, କବାଟଟା ଖୋଲିଲୁ, ମହାରାଣୀ ମାନେ ବୋଧେ ଆସିଗଲେ। ଏଇ ମିଲି ପାଇଁ ପାୟଲଟା ବି ଖରାପ ହେଇଯିବ। ଆଉ ଏଇ କଥାଟା ମୋତେ ମାଆଙ୍କ ଆଗରେ ନିହାତି କହିବାକୁ ପଡ଼ିବ।
ପିଇସି ନାନୀ,
ମତେ କିଏ ଡାକିଲା?
ମୁଁ ଡାକିଲି।
ତୁ କିଏ?
ମତେ ଚିହ୍ନି ପାରୁନ?
ଚିହ୍ନି ପାରୁଥିଲେ ପଚାରିଥାନ୍ତି କାହିଁକି ମା?
ମୁଁ ପରା ତମ ସୁନ୍ଦରୀ ବୋହୂ।
ଅନ୍ଧକୁ ଦିଅଁ ଦେଖଉଛି ଆଉ।
ପିଇସି ନାନୀ, ମୁଁ ତମ ମିଲି।
ତୁ କାହିଁକି ମୋ ସୁନ୍ଦରୀ ବୋହୂ ହବୁ ମା? ମୋ ସୁନ୍ଦରୀ ବୋହୂକୁ କଣ ମୁଁ ଚିହ୍ନିନି କି? ହେଲେ ତା ମୁହଁରୁ ଟିକେ ଟିକେ ଜଣା ପଡୁଛି, ତା କଥାବାର୍ତ୍ତାରୁ ମତେ ଟିକେ ଟିକେ ଲାଗୁଛି। ନାଇଁ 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 ନାଇଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ ତ ଆଉ କିଏ ନା, ତୁ ମୋ ସୁନ୍ଦରୀ ବୋହୂ ନୁହଁ। ଏ ଟୁନି, ଟୁନି, ଦେଖିଲୁ କିଏ କିଏ କିଲୋ?
ପିଇସି ନାନୀ, ମୁଁ
ତୁ ପାଟି ବନ୍ଦ କର ମା। ଟୁନି, କହୁନୁ କିଏ କିଏ?
ପିଇସି ନାନୀ, ଇଏ ପରା ମିଲି ଭାଉଜ।
ସମସ୍ତେ ମିଶିକିରି ମତେ ବୋକି ବନେଇଦେବେ ବୋଲି ଭାବିଛନ୍ତି ଆଉ। ମୋ ସୁନ୍ଦରୀ ବୋହୂ ତ ସଜ ପଦୁଆ ଫୁଲ, ତା ଉପରେ ପାଣି ପଡ଼ିଲେ ନା ସେ ମୁକୁତା ଭଳି ଢଳ ଢଳ ହୁଏ। ଆଉ ଇଏ କୋଉଠୁ ଗୋଟେ କାଗଜ ଫୁଲକୁ ଆଣି କହୁଛନ୍ତି କି ନା ଇଏ ତ ସୁନ୍ଦରୀ ବୋହୂ। ତୁ କାହିଁକି ମୋ ସୁନ୍ଦରୀ ବୋହୂ ହବୁ ମା? ନାଇଁ ନାଇଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ, ସୁନ୍ଦରୀ ବୋହୂ ନୁହଁ ତୁ ମୋର। ଇଏ ମୋ ସୁନ୍ଦରୀ ବୋହୂ ନୁହଁ ମା। ଟୁନି, ତୁ ମିଛ କଥା କହୁଛୁ। ମୋ ସୁନ୍ଦରୀ ବୋହୂ ନୁହଁ, ମୁଣ୍ଡ କଟିଗଲେ ବି ଜମା ମିଛ କଥା କହିବନି। ଭାରି ସୁନା ବୋହୂଟା, ଭାରି ଭଲ ବୋହୂଟା। ଆଉ ଇଏ ତ ଏମାନଙ୍କ ଭଳି ନକଲି ଦେଖାଯାଉଛି, ସହରି ସହରି ବାସୁଛି।
ଛୁଆବେଳେ ମୁଁ ଗୋଟେ ଗପ ପଢ଼ିଥିଲି ନୀଳ ବର୍ଣ୍ଣ ଶୃଗାଳର। ଗୋଟେ ଥର କ'ଣ ହେଲା, ସେ ଶୃଗାଳ ଧୋବା ତୁଠରେ ନୀଳ ଟାଙ୍କିରେ ସେ ପଡ଼ିଗଲା। ଆଉ ତାପରେ ତା ରୂପ ରଙ୍ଗ ଦେଖି ବନରେ ଆଉ ସମସ୍ତେ ତାକୁ ରାଜା କରିଦେଲେ। ଠିକ୍ ସେତିକି ବେଳକୁ ଆଉ ଗୋଟେ ବିଲୁଆ ହୁକେ ହୁ ଡାକିଲା। ଠିକ୍ ସେତିକି ବେଳକୁ ଏ ବି ଆଉ ସମ୍ଭାଳି ପାରିଲାନି, ଏ ବି ଡାକିଲା ହୁକେ ହୁ।
ପ୍ରିୟା, କିଛି ବୁଝିପାରୁଛୁ?
ମୁଁ ସତ କହୁଛି ଆଣ୍ଟି, ମୁଁ ଏବେ ବି କିଛି ବୁଝିପାରୁନି।
ବୁଝିପାରୁନୁ ନା? ସେଇଥିପାଇଁ ମୁଁ ତତେ ମୂର୍ଖ କୁହେ, ବୋକି କୁହେ। ଆରେ ମିଲି କାହିଁକି ନିଜ ଗେଟଅପ୍ ଏମିତି ଚେଞ୍ଜ କଲା? କ'ଣ ପାଇଁ କଲା? ଆଜି ପର୍ଯ୍ୟନ୍ତ ତ କରିନଥିଲା, ଆଜି କାହିଁକି ସେ କଲା? ମିଲିର ଏମିତି ଚେଞ୍ଜ ହେବା ପଛରେ କାହା ହାତ ଅଛି ଜାଣିଛୁ? ଗୋପା।
ହଁ, ପାୟଲ ତାକୁ ନେଇକି ଯାଇଛି ମାନେ ଏଥିରେ ଗୋପା ଆଣ୍ଟି ଇନଭଲ୍ଭ ଅଛନ୍ତି ଏକଥା ବୁଝିପାରୁଛି, କିନ୍ତୁ ସେମାନେ କାହିଁକି ଏମିତି କଲେ ଆଉ ଜେଜେମା ଏକଥାକୁ ଦେଖି ଖୁସି ହେଲେ, ଏଇ ଦୁଇଟା କଥା ମୁଁ କିଛି ବୁଝିପାରୁନି।
ସେଇ ଗୋଟେ କଥା ବୁଝିପାରୁନି। ଆରେ ସେମାନେ ଏମିତି କରିଛନ୍ତି ତତେ ରିଷିଠୁ ଦୂରେଇ ଦେବା ପାଇଁ।
ଓ ମାଇ ଗଡ୍!
ଆଜି ଯାଏ ତୁ ଘର କାମରେ ମିଲିଠୁ ବହୁତ ପଛରେ ଥିଲୁ, ବହୁତ ପଛରେ। ହଁ, ତୁ ଆଗରେ ଥିଲୁ ତୋ ଲୁକ୍ସ ପାଇଁ, ତୋର କଥାବାର୍ତ୍ତା, ଚାଲିଚଳନ, ବେଶଭୂଷା, ଏତିକି। ତୁ ସହରୀ ଆଉ ସେ ମଫସଲି। ଆଉ ଏବେ ସେ ମଫସଲି ଛାପଟାକୁ ହଟେଇ ଦେଇ ସେମାନେ ରିଷି ଆଗରେ ତାକୁ ଠିଆ କରିଦେଲେ। ପ୍ରିୟା, ମିଲି ରିଷିକୁ ନିଜ ଆଡ଼କୁ କରିବା ପାଇଁ ଏସବୁ କରୁଛି। ପ୍ରିୟା, ତୋ ହାତରେ ସମୟ ବହୁତ କମ୍, ବହୁତ କମ୍ ସମୟ। ଆଉ ୟାରି ଭିତରେ ତତେ ରିଷିକୁ ଆଟ୍ରାକ୍ଟ କରିବାକୁ ପଡ଼ିବ, ଆଉ ସେଇ କାମଟା ତତେ ହିଁ କରିବାକୁ ପଡ଼ିବ। କେହି ତତେ ଏ କାମରେ ହେଲ୍ପ କରିବେନି। ଆକ୍ଟିଭ ହ ପ୍ରିୟା, ଆହୁରି ଆକ୍ଟିଭ ହ। ରିଷି ତୋର ହବା ଦରକାର।
ରିଷି ମୋର ହେବେ aunty, at any cost.
Senco gold ସୁନା ବର୍ଷା। ଗତକାଲିର ପ୍ରଶ୍ନ। ସଠିକ ଉତ୍ତର ପ୍ରିୟା। ଭାଗ୍ୟଶାଳୀ ବିଜେତା ବାଲେଶ୍ୱରରୁ ସୁଲତା ଭୋଇ ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ସ୍ୱାଭିମାନ ଧାରାବାହିକରେ ହାବେଲିରେ ଲାଇଟ୍ କଟିଗଲା ବେଳେ ସମସ୍ତେ କି ଖେଳ ଖେଳୁଛନ୍ତି? ଏ ବୋହୂଚୋରି, ବି ଲୁଚକାଳି, ସି ତାସ, ଡି ରୁମାଲ ଚୋରି। ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space ଦେଇ A, B, C କିମ୍ବା ଡି ସ୍ପେସ୍ ନିଜର ନାମ ସ୍ପେସ୍ ସହରର ନାମ ଲେଖି ପଠାଇ ଦିଅନ୍ତୁ 58888କୁ।
Rishi, Rishi! ଓ ୱାସରୁମ୍ରେ ବୋଧେ। ଆଣ୍ଟି କହିଛନ୍ତି ଏବେ ନୁହେଁ ତ ଆଉ କେବେ ନୁହେଁ। ଏ ମିଲି ଯେମିତି ରୂପ ରଙ୍ଗ ବଦଳିଲାଣି, ମୋତେ ଆଉ ସୁଯୋଗ ମିଳିବନି। ଆଟ୍ ଏନି କଷ୍ଟ ମୋତେ କିଛି କରିବାର ଅଛି, ହେଲେ କେମିତି? ରିଷି, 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 ମୋ ଗୋଡ଼। ରିଷି, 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 ରିଷି!
କ'ଣ ହେଲା? ତମେ ଭାଇକି କାଇଁ ଡାକୁଥିଲ? ଭାଇ ନା ତଳେ ଲନ୍ରେ ବୁଲୁଛି। ତମର କ'ଣ ହେଇଛି କି?
କିଛି ନାହିଁ, ଗୋଡ଼ଟା ମାଡ଼ ହେଇଗଲା ତ ପେନ୍ ହେଉଛି।
ଗୋଡ଼ ମାଡ଼ ହେଇଛି? ରୁହ ରୁହ ଭାଉଜ, ତମ ପାଖରେ ବା ଗୋଟେ ମଲମ ଥିଲା, ତମେ ବା ଭଲ ମାଲିସ କରିପାର, ଟିକେ ମାଲିସ କରିଦେଲ, କରିଦିଅ।
ନାଇଁ ଥାଉ, ମୋର ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଦେଖିଲଟି ଗୋଡ଼ ଦରଜ ଅଛି। ଗୋଟେ କାମ କର ଭାଉଜ, ମଲମଟା ମତେ ଦେଇଦିଅ, ମୁଁ ଭଲସେ ମାଲିସ କରିଦେବି। ନା କ'ଣ କହୁଛ?
ମୁଁ ମନା କଲା, ମୋର ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଏଇନେ ଭାଇକି ଡାକୁଥିଲ ଦରକାର ଥିଲା, ମୁଁ କହିଲା ବେଳକୁ ଦରକାର ନାହିଁ। ତମେ ଆଇଲ, ଆସ ଆସ।
ତମେ ବହୁତ ମୁଣ୍ଡ ଖେଳଉଛ, ମନା କଲା।
ଦେଖ, ତମର କଣ ହେଲେ ମତେ କଷ୍ଟ ହବନି? ଆଇଲ, ଆସ।
ଆରେ ଛାଡ଼ କହୁଛି।
ଭାଉଜ ଶୁଣ, ତମେ ଗୋଟେ କାମ କର, ତମେ ଘର ସଫା ଅଛି ତମର, ଘର ସଫା କରିଦିଅ, ମୁଁ ଟିକେ ଭଲସେ ମାଲିସ କରିଦେଇକି ଆସୁଛି, ହେଲା? ତାପରେ ତମକୁ ସାହାଯ୍ୟ କରିବି।
ଆରେ ମୁଁ ମନା କଲି ପରା।
ଆସ। ଆସ ଆସ ଆସ।
ଆରେ ଛାଡ଼, କଣ ହଉଛି?
ଆସ। ଆରେ ଆସ।
ଆରେ ତମେ ଏମିତି କଣ ହଉଛ?
ମାଲିସ କରିଦେବି, ଆସ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଯେଉଁଦିନ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ, ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରିଯାଏ ମୋର ଛାତିରେ।
ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଯିବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।